ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
12 ଦିନରେ ଅଧିବେଶନ ଶେଷ। ନା ଆକ୍ରମଣ ନା ଆତ୍ମରକ୍ଷା, ବିରୋଧୀଙ୍କ ସ୍ୱର ନଥିଲା ଶାଣିତ। କୌଣସି ଗୋଟିଏ ବି ପ୍ରସଙ୍ଗରେ ସରକାରଙ୍କୁ ଆତ୍ମରକ୍ଷା କରିବାକୁ ବାଟ ଖୋଜିବାକୁ ପଡ଼ିଲାନି। ନାମକୁ ମାତ୍ର ବିରୋଧର ସ୍ୱର ଶୁଭୁଥିଲା, ହେଲେ ଗୋଟିଏ ବି ପ୍ରସଙ୍ଗରେ ତାତିଲାନି ବିଧାନସଭା। ବାହାରେ ଥଣ୍ଡା ପଡୁ କି ନ ପଡୁ, ଗୃହର ବାତାବରଣ ପୁରା କାଲୁଆ ଥିଲା। ଥଣ୍ଡାରେ ଥଣ୍ଡାରେ 16 ଦିନ ଆଗରୁ ସାରିଦେଲେ ବିଧାନସଭାର ଶୀତ ଅଧିବେଶନ। ସକାଳେ ଗର୍ଜନ, ଅପରାହ୍ନରେ ଶୂନ। ବଜାର ଦରରେ ନିଆଁ ଲାଗିଛି, ଆଳୁ ଦର ଆକାଶ ଛୁଆଁ। ରାଜରାସ୍ତାରେ ହଜାର ହଜାର ଆନ୍ଦୋଳନକାରୀ ଦାବି ପୂରଣ ପାଇଁ ଗର୍ଜି ଗର୍ଜି ଫେରିଗଲେ।
ମିଶନ ଶକ୍ତି ଷ୍ଟାଫଙ୍କ ଆନ୍ଦୋଳନ ସ୍ଥଗିତ। 3 ଦିନ ଧରି ଆନ୍ଦୋଳନ କରିବା ପରେ ମିଳିଲା ସମାଧାନର ପ୍ରତିଶ୍ରୁତି। ସରକାର ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କ ସମସ୍ତ 6 ଦଫା ଦାବିର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ଡିସେମ୍ବର 30 ସୁଦ୍ଧା ପର୍ଯ୍ୟାୟକ୍ରମେ 9 ମାସର ବକେୟା ଦରମା ମିଳିବ ବୋଲି ମିଶନ ଶକ୍ତି ବିଭାଗ ସଚିବ ଶାଳିନୀ ପଣ୍ଡିତ ଆନ୍ଦୋଳନକାରୀଙ୍କୁ କହିଛନ୍ତି। ଏହି ଘୋଷଣା ପରେ ଆନ୍ଦୋଳନ ସ୍ଥଗିତ କରାଯାଇଛି। 10,000 ମିଶନ ଶକ୍ତି ସପୋର୍ଟ ଷ୍ଟାଫ୍ ଏଥିରେ ଉପକୃତ ହେବେ।
ସାମ୍ବାଦିକଙ୍କୁ ପେନ୍ସନ ଦିଅ, ପ୍ରେସ୍ ଏକାଡେମୀ ଗଢ଼। ସାମ୍ବାଦିକମାନେ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରନ୍ତି। ଲୋକଙ୍କ ସମସ୍ୟା ସମାଧାନରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ସାମ୍ବାଦିକ। ମାତ୍ର ଅନେକ ସମୟରେ ସାମ୍ବାଦିକମାନଙ୍କର ସମସ୍ୟା ଅଣଦେଖା ହୋଇ ରହିଯାଏ। 17ଟି ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ ଦିଆଯାଉଛି। ତେଣୁ ଓଡ଼ିଶାରେ ମଧ୍ୟ ସାମ୍ବାଦିକଙ୍କୁ ପେନ୍ସନ ଦିଆଯାଉ ଏବଂ ପ୍ରେସ୍ ଏକାଡେମୀ ମଧ୍ୟ ପ୍ରତିଷ୍ଠା କରାଯାଉ ବୋଲି ଗୃହରେ ପ୍ରସଙ୍ଗ ଉଠାଇଛନ୍ତି ବିଜେଡିର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ।
ବିଧାୟକଙ୍କ ସହ ନବୀନଙ୍କ ମାରାଥନ ବୈଠକ। ରାଜ୍ୟସଭା ସାଂସଦ ଦଳ ଛାଡ଼ି ପଳାଇଲେ। ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ବି ବିଜେପି ମୁହାଁ ହେଲେଣି। ଏମିତିରେ ସଂଗଠନକୁ ମଜବୁତ କରି ଛିଡ଼ା କରିବା ପାଇଁ ବିଜେଡ଼ିରେ ଚିନ୍ତା ବଢ଼ିଛି। ଏନେଇ ଖୋଦ୍ ଦଳର ସଭାପତି ନବୀନ ପଟ୍ଟନାୟକ ଅଣ୍ଟା ଭିଡ଼ିଛନ୍ତି। ବିଧାୟକ ଓ ନିର୍ବାଚନ ମଣ୍ଡଳୀ ନେତାମାନଙ୍କୁ ଡାକି ନବୀନ ଚଳାଇଛନ୍ତି ମାରାଥନ ବୈଠକ। ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ନବୀନଙ୍କର ବୈଠକ ସରିବ ଗୁରୁବାର। ଦଳୀୟ ସୂତ୍ର ଅନୁସାରେ ଆଜି ବିଧାନସଭା ସରିବା ପରେ ସନ୍ଧ୍ୟାରେ ପ୍ରାୟ 25 ଜଣ ବିଧାୟକ ନବୀନ ନିବାସରେ ପହଞ୍ଚିଥିଲେ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ବିଶେଷ କାର୍ଯ୍ୟକ୍ରମରେ ଦେବେ ଯୋଗ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା। ପରେ ଭୁବନେଶ୍ୱର ଫେରିଆସି କଳିଙ୍ଗ ଷ୍ଟାଡିୟମ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆର ସଭାପତି ଭାବରେ ହିମନ୍ତ ବିଶ୍ୱ ଶର୍ମା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୁରୁବାର ଏକ ଘରୋଇ ହୋଟେଲରେ ରାତ୍ରିଯାପନ କରି ଶୁକ୍ରବାର ଆସାମ ଫେରିଯାଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଏହି ଦେଶରେ ହିଜାବ ନ ପିନ୍ଧିଲେ ମିଳିବ ମୃତ୍ୟୁଦଣ୍ଡ। ଇରାନରେ କଠୋର ହେଲା ହିଜାବ ନିୟମ। ଏଣିକି ଯେଉଁ ମହିଳାମାନେ ହିଜାବ ନିୟମକୁ ଉଲ୍ଲଂଘନ କଲେ, ସେମାନଙ୍କୁ ମୃତ୍ୟୁଦଣ୍ଡ ନଚେତ୍ 15 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏଥର ପବିତ୍ରତା ଓ ହିଜାବ ସଂସ୍କୃତିକୁ ଏଣିକି କଡ଼ା ଭାବେ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ରହିଛି। ଯେଉଁମାନେ ଶାଳୀନତା ବିହୀନ ପୋଷାକ ପିନ୍ଧିବେ, ସେମାନଙ୍କୁ ଏହି ଦଣ୍ଡର ସାମ୍ନା କରିବାକୁ ପଡ଼ିବ। ନୂତନ ଆଇନର ଧାରା 60 ଅନୁଯାୟୀ ଦୋଷୀ ମହିଳାଙ୍କୁ ଜରିମାନା, ମୃତ୍ୟୁଦଣ୍ଡ କିମ୍ବା କଠୋର ଜେଲ ଦଣ୍ଡ ଦିଆଯାଇପାରେ। ଯଦି ଜଣେ ମହିଳା ଏହି ନିୟମକୁ ଏକାଧିକ ଥର ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 15 ବର୍ଷ ପର୍ଯ୍ୟନ୍ତ ଜେଲ କିମ୍ବା ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହା ବ୍ୟତୀତ ଇରାନ କର୍ତ୍ତୃପକ୍ଷ ମଧ୍ୟ ଏକ ବିବାଦୀୟ ହିଜାବ କ୍ଲିନିକ୍ ଖୋଲିବାକୁ ଘୋଷଣା କରିଛନ୍ତି, ଯାହାର ଉଦ୍ଦେଶ୍ୟ ହିଜାବର ନିୟମକୁ କାର୍ଯ୍ୟକାରୀ କରିବା।
ସୁରକ୍ଷାକର୍ମୀ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ, ଏନକାଉଣ୍ଟରରେ 7 ନକ୍ସଲ ମୃତ୍ୟୁ। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ସୀମାରେ ଗୁରୁବାର ସକାଳେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 7 ଜଣ ନକ୍ସଲ ନିହତ ହୋଇଥିବାର ଖବର ମିଳିଛି। ସୂଚନା ଅନୁଯାୟୀ, ନକ୍ସଲ ବିରୋଧୀ ଅପରେସନରେ ନାରାୟଣପୁର, ଦନ୍ତେୱାଡ଼ା, ଜଗଦଲପୁର ଆଦି ଅଞ୍ଚଳରେ ଡିଆର୍ଜି ସହ ଏସ୍ଟିଏଫ୍, ସିଆର୍ପିଏଫ୍ ଟିମ୍ ଦକ୍ଷିଣ ଅବୁଝମାଡ଼ ଜଙ୍ଗଲ କ୍ଷେତ୍ରରେ ଯାଇଥିଲେ। ସେଠାରେ ଗୁରୁବାର ସକାଳୁ ହିଁ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ନକ୍ସଲଙ୍କ ଗୁଳି ବିନିମୟ ପରେ ସୁରକ୍ଷାକର୍ମୀଙ୍କର ପାଲଟା ଗୁଳିଚାଳନାରେ 7 ନକ୍ସଲ ନିହତ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ତଲାସି ଅଭିଯାନ ଜାରି ରହିଛି।
ବିଜେଡିକୁ ନେଇ ବିସ୍ଫୋରକ ବୟାନ ଦେଲେ ଜୟନାରାୟଣ ମିଶ୍ର। କହିଲେ, ନବୀନ ବି ବିଜେପି ଆସିବେ। ବିଜେପି ବିଧାୟକ ଜୟନାରାୟଣଙ୍କ ବଡ଼ ବୟାନ। ସେ କହିଛନ୍ତି, ବିଜେପି ଯେଉଁଦିନ ଚାହିଁବ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବ। ଏମିତିକି ବିଜେଡିରେ ଗୋଟିଏ ବି ଲୋକ ରହିବେନି। ନବୀନ ପଟ୍ଟନାୟକ ମଧ୍ୟ ବିଜେପିକୁ ପଳାଇ ଆସିବେ। ଗୁରୁବାର ଗଣମାଧ୍ୟମକୁ କିଛି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଜୟନାରାୟଣ। ପ୍ରତିକ୍ରିୟା ଦେଇ ସମ୍ବଲପୁର ବିଧାୟକ କହିଛନ୍ତି ଯେ ବିଜେପି ଚାହୁଁନି ବିଜେଡି ଭାଙ୍ଗୁ। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ତେବେ ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ, ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ।
ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ବୟାନକୁ ଦୋହରାଇ ଜୟନାରାୟଣ କହିଛନ୍ତି, ସେମାନେ ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ। ଆମର ରାଜ୍ୟସଭାରେ ଆବଶ୍ୟକତା ଅଛି। ତେବେ ବିଜେଡି ଦଳ ଭାଙ୍ଗିଗଲେ ଦୁଃଖ ଲାଗିବ। ଦଳ ଥାଉ, ଦଳର ଲୋକ ବି ଦୀର୍ଘଜୀବୀ ହୁଅନ୍ତୁ ବୋଲି କହିଛନ୍ତି ଜୟନାରାୟଣ।
ବୋମା ବିସ୍ଫୋରଣରେ ତାଲିବାନ ମନ୍ତ୍ରୀ ଖଲିଲ ହକ୍କାନୀଙ୍କ ମୃତ୍ୟୁ। ଆଫଗାନିସ୍ତାନର ରାଜଧାନୀରେ ଏକ ବୋମା ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ ତାଲିବାନର ଶରଣାର୍ଥୀ ମନ୍ତ୍ରୀ ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଖଲିଲ ହକ୍କାନୀଙ୍କ ମୃତ୍ୟୁ ଘଟିଛି। ଏହା ବ୍ୟତୀତ ତାଙ୍କର ତିନି ଜଣ ଅଙ୍ଗରକ୍ଷୀଙ୍କର ସମେତ ମୋଟ 12 ଜଣଙ୍କର ମୃତ୍ୟୁ ହୋଇଛି। ଶରଣାର୍ଥୀ ମନ୍ତ୍ରଣାଳୟରେ ଏହି ଆକ୍ରମଣ ହୋଇଛି। ସେ ଖୋଷ୍ଟରେ ଏକ ସମ୍ମିଳନୀରେ ଯୋଗ ଦେଉଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଏଯାବତ୍ ତଦନ୍ତରେ ଯାହା ସାମ୍ନାକୁ ଆସିଛି, ଯାହାକୁ ନେଇ ଆତ୍ମଘାତୀ ଆକ୍ରମଣ ବୋଲି କୁହାଯାଉଛି। ତେବେ ଆତ୍ମଘାତୀ ଆକ୍ରମଣକାରୀମାନେ କିପରି ମନ୍ତ୍ରଣାଳୟର ଭିତରକୁ ପହଞ୍ଚିଲେ, ସେ ନେଇ କିଛି ଜଣାପଡ଼ିନାହିଁ।
ପୁଣି ବଦଳିଲା ତୃତୀୟ ଟେଷ୍ଟର ସମୟ, କେତେବେଳେ ଖେଳାଯିବ ମ୍ୟାଚ୍? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିରେ ତୃତୀୟ ମ୍ୟାଚ୍ ଡିସେମ୍ବର 14ରେ ବ୍ରିସବେନ୍ର ଗାବାଠାରେ ଖେଳାଯିବ। ଉଭୟ ଦଳ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅନୁଯାୟୀ ଏହି ସିରିଜ୍ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପର୍ଯ୍ୟନ୍ତ ଖେଳାଯାଇଥିବା ଦୁଇଟି ମ୍ୟାଚ୍ର ସମୟ ଅଲଗା ଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ ପର୍ଥରେ ଖେଳାଯାଇଥିଲା। ଭାରତୀୟ ସମୟ ଅନୁଯାୟୀ ସକାଳ 7ଟା 50ରେ ଏହି ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହାପରେ ଆଡିଲେଡ୍ରେ ଖେଳାଯାଇଥିବା ଗୋଲାପୀ ବଲ୍ ଟେଷ୍ଟ ମ୍ୟାଚ୍ ମଧ୍ୟ ଏକ ଭିନ୍ନ ସମୟରେ ଆରମ୍ଭ ହୋଇଥିଲା। ଗୋଲାପୀ ବଲ୍ ଟେଷ୍ଟ ମ୍ୟାଚ୍ ଭାରତୀୟ ସମୟ ସକାଳ 9ଟା 30ରେ ଆରମ୍ଭ ହୋଇଥିଲା। ତୃତୀୟ ଟେଷ୍ଟ ଗାବାଠାରେ ଏକ ଭିନ୍ନ ସମୟରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ସମୟ ଅନୁଯାୟୀ ତୃତୀୟ ଟେଷ୍ଟ ମ୍ୟାଚ୍ ସକାଳ 5ଟା 50ରୁ ଆରମ୍ଭ ହେବ। ଏହି ମ୍ୟାଚ୍ର ଟସ୍ ସକାଳ 5ଟା 20ରେ ହେବ।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଘୋଷଣା, ଏପ୍ରିଲ 30ରେ ଦୀଘା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିର ଆସନ୍ତା ଏପ୍ରିଲ 30ରେ ପବିତ୍ର ଅକ୍ଷୟ ତୃତୀୟା ପୁଣ୍ୟତିଥିରେ ଉନ୍ମୋଚନ ହେବ। ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ଏଭଳି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସୁଶ୍ରୀ ବାନାର୍ଜୀ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଏଠାରେ ପାଳନ କରାଯିବ। କାର୍ଯ୍ୟତଃ ଧର୍ମ ପର୍ଯ୍ୟଟନର ଏହା ଏକ ମିଳିତ କ୍ଷେତ୍ରରେ ପରିଣତ ହେବ। ଉଲ୍ଲେଖଯୋଗ୍ୟ ଯେ 20 ଏକର ଜମି ଉପରେ ନବନିର୍ମିତ ଜଗନ୍ନାଥ ମନ୍ଦିର ପାଇଁ ରାଜ୍ୟ ସରକାର ପ୍ରାୟ 250 କୋଟି ଟଙ୍କା ବ୍ୟୟ କରିଛନ୍ତି। ଆଜି ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀ ଜଗନ୍ନାଥ ମନ୍ଦିର ସହିତ ଦୀଘା ଜଗନ୍ନାଥ ମନ୍ଦିରକୁ ତୁଳନା କରାଯିବ ନାହିଁ, କାରଣ ପୁରୀ ଜଗନ୍ନାଥ ମନ୍ଦିର ଅତ୍ୟନ୍ତ ପ୍ରାଚୀନ ଏବଂ ରାଜା ରାଜୁଡ଼ାମାନେ ତିଆରି କରିଥିଲେ। କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବେ ସରକାରୀ ଉଦ୍ୟମରେ ତିଆରି ହୋଇଛି। ତେଣୁ ଏହି ମନ୍ଦିରର ସ୍ୱତନ୍ତ୍ରତା ରହିଛି। ମନ୍ଦିରର ପ୍ରବେଶ ଦ୍ୱାରରେ ଚୈତନ୍ୟ ମାର୍ଗ ରଖାଯିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତିନି ଠାକୁରଙ୍କର ପଥର ମୂର୍ତ୍ତି ମନ୍ଦିରରେ ପୂଜା ପାଇବେ। ଏଥର ମନ୍ଦିରରେ ପୂଜା ପାଇବେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ସାଉଥର ପ୍ରସିଦ୍ଧ ଅଭିନେତା ତଥା ଭାରତର ଆଇକନ୍ ଅଭିନେତାଙ୍କ ମଧ୍ୟରୁ ଜଣେ ହେଲେ ରଜନୀକାନ୍ତ। ଆଜି ଅଭିନେତା ନିଜର 47ତମ ଜନ୍ମଦିନ ପାଳନ କରୁଛନ୍ତି। ରଜନୀକାନ୍ତଙ୍କ ଜନ୍ମଦିନକୁ ନେଇ ଫ୍ୟାନ୍ମାନେ ବେଶ୍ ଉତ୍ସାହିତ ଅଛନ୍ତି। ମଦୁରାଇର ଥିରୁମଙ୍ଗଲମଠାରେ ନିଆରା ଢଙ୍ଗରେ ରଜନୀକାନ୍ତଙ୍କର ଜନ୍ମଦିନ ସେଲିବ୍ରେଟ୍ କରାଯାଉଛି। ରଜନୀକାନ୍ତଙ୍କର ଜଣେ ପ୍ରଶଂସକ ହେଲେ କାର୍ତ୍ତିକ, ଯିଏ ଅରୁଲମିଗୁ ମନ୍ଦିର ପରିସରରେ ରଜନୀକାନ୍ତଙ୍କର 3 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଓଜନ ପ୍ରାୟ 300 କିଲୋ। କାର୍ତ୍ତିକ ମଦୁରାଇରେ ରଜନୀକାନ୍ତଙ୍କର ଏକ ମନ୍ଦିର ନିର୍ମାଣ କରିଥିଲେ। ପୂର୍ବରୁ ଏଠାରେ କେବଳ ରଜନୀକାନ୍ତଙ୍କର ଚିତ୍ର ସ୍ଥାପନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠାରେ ସ୍ଥାପନ କରାଯାଇଛି। ଏହି ମନ୍ଦିରଟି କାର୍ତ୍ତିକ ନିଜେ ପ୍ରତିଷ୍ଠା କରିଥିଲେ, ଯିଏ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ। ରଜନୀକାନ୍ତଙ୍କ ପ୍ରଶଂସକଙ୍କ ମଧ୍ୟରେ ଏହି ମନ୍ଦିର ବହୁତ ଲୋକପ୍ରିୟତା ହାସଲ ପାଇଛି।
ଆଦାନୀଙ୍କ ପୁଅ ପ୍ରି ୱେଡିଂରେ ପାଣ୍ଡିଆନ, ବିଜେଡିରେ ଅସନ୍ତୋଷ। ସକ୍ରିୟ ରାଜନୀତିରୁ ଆତ୍ମଘୋଷିତ ସନ୍ନ୍ୟାସୀ ତଥା ବିଜେଡିର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନ ପୁଣି ଥରେ ଚର୍ଚ୍ଚାରେ। ଶିଳ୍ପପତି ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ଆଦାନୀଙ୍କ ରାଜସ୍ଥାନ ଉଦୟପୁରରେ ଆୟୋଜିତ ପ୍ରି ୱେଡିଂ ଉତ୍ସବରେ ଗତକାଲି ପାଣ୍ଡିଆନ ଯୋଗ ଦେଇଥିବା ଜଣାପଡ଼ିଛି। କେବଳ ଭୋଜିରେ ସାମିଲ ହୋଇନାହାନ୍ତି, ବରଂ ଗୌତମ ଆଦାନୀଙ୍କ ବ୍ୟକ୍ତିଗତ ଅଫିସିଆଲଙ୍କ ସହ ପାଣ୍ଡିଆନ କୌଣସି ପ୍ରସଙ୍ଗରେ ଆଲୋଚନା କରିଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ, ଦେଶର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ଆଦାନୀଙ୍କର ଉଦୟପୁରରେ 2 ଦିନ ଧରି ଆୟୋଜିତ ଭବ୍ୟ ବିବାହ ପୂର୍ବ ଉତ୍ସବରେ ବିଜେଡିର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନ ସାମିଲ ହୋଇଛନ୍ତି। ଜିତ୍ଙ୍କ 2 ଦିନ ଧରି ପ୍ରି ୱେଡିଂ ଉତ୍ସବ ପାଇଁ ଆଦାନୀ ପରିବାର ପକ୍ଷରୁ ଉଦୟପୁରରେ ତିନୋଟି ବିଳାସପୂର୍ଣ୍ଣ ତାରକା ହୋଟେଲ ବୁକ୍ ହୋଇଥିଲା। ତେବେ ଉତ୍ସବର ଆରମ୍ଭ ଲୀଲା ପ୍ୟାଲେସ୍ ହୋଟେଲରେ ଆୟୋଜିତ ହୋଇଥିବା ବେଳେ ଭବ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରୁ ହୋଇଛି, ଯେଉଁଠି ଦେଶ ବିଦେଶର ବିଭିନ୍ନ କ୍ଷେତ୍ରର ପ୍ରାୟ 300 ଜଣ ଭିଭିଆଇପି ଯୋଗ ଦେଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବେ ପାଣ୍ଡିଆନ ଏହି ଉତ୍ସବରେ ସାମିଲ ହୋଇଥିବା ସୂଚନା ମିଳିଛି। ପାଣ୍ଡିଆନ ଏହି ଉତ୍ସବରେ ଯୋଗଦେବା ସହ ଅଦାନୀ ଗ୍ରୁପ ବରିଷ୍ଠ ଅଫିସିଆଲ ଏବଂ ଅନ୍ୟ ରାଜନୈତିକ ଦଳର କିଛି ବରିଷ୍ଠ ନେତାଙ୍କ ସହ ଅଣ ଆନୁଷ୍ଠାନିକ ଆଲୋଚନା କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।